ବିଧାନସଭାର ବାଚସ୍ପତି ଆସନ ଅଳଙ୍କୃତ କଲେ ସୁରମା ପାଢ଼ୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଗାର୍ଡ ଅଫ୍ ଅନର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକ। ଦାୟିତ୍ୱ ଗ୍ରହଣ ପରେ କହିଲେ, ପଦ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବେ। ବାଲେଶ୍ୱର ସହରରେ ଆଉ 48 ଘଣ୍ଟା ବଢ଼ିଲା social media ban. Lease line ବ୍ୟତୀତ 22 ତାରିଖ ସକାଳ 10ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ। 4 ଘଣ୍ଟା କୋହଳ ପରେ ପୁଣି କର୍ଫ୍ୟୁ। ଗୋଷ୍ଠୀ ସଂଘର୍ଷ ଘଟଣାରେ ଗିରଫଙ୍କ ସଂଖ୍ୟା 45କୁ ବୃଦ୍ଧି। ସମ୍ବଲପୁରକୁ ଫେରିଲା ଜଣ୍ଡିସ୍ ଆତଙ୍କ। 49 ଜଣ ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତଙ୍କୁ ଦିଆଗଲା ଔଷଧ। ଲୋକଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗୁପଚୁପ୍ ଚୁଆ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଗଲା ଲାବୋରେଟୋରୀ। ଗ୍ରାହକଙ୍କ ଲକ୍ଷାଧିକ ଜମା ଟଙ୍କା ନେଇ ପୋଷ୍ଟ ମାଷ୍ଟର ଫେରାର। ରାଜନଗର କୃଷ୍ଣନଗର ପୋଷ୍ଟ ଅଫିସ ଆଗରେ ଶତାଧିକ ଜମାକାରୀଙ୍କ ବିକ୍ଷୋଭ। ଘଟଣାସ୍ଥଳରେ ତହସିଲଦାର ଓ ପୋଷ୍ଟ ଅଫିସର ବରିଷ୍ଠ ଅଧିକାରୀଙ୍କ ତନାଘନା। ଏବଂ ଆସନ୍ତାକାଲି ଯୋଗ ମୁଦ୍ରାରେ ରହିବ ସାରା ବିଶ୍ୱ। ଅନ୍ତର୍ଜାତୀୟ ଯୋଗ ଦିବସ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ଶ୍ରୀନଗରରେ ଯୋଗ ସେଲିବ୍ରେସନର ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ମୋଦି।